ନୂଆଖାଇର ଫିଲୋସଫି କାଣା ଅଛେ? ସମଲେଇଙ୍କୁ ଆମେ ମା ମାନୁଛୁ, କିନ୍ତୁ ସେ ସମଲେଇ ମାଟା କିଏ, ସେ ପାଟନେଶ୍ୱରୀ ମାଟା କିଏ? ସେଇ ତ ପ୍ରକୃତି ହେ। ସେଇ ତ ପ୍ରକୃତି ଆନ ନା। ଆମେ ଯେତେବେଳେ ଦେଖସୁଁ ଗୁମଦରହ, ସମ୍ବଲପୁରରେ ଗୁମଦରହରେ ପହଲା ସମଲେଇ ମା ଥିଲେ, ତାପରେ ପଛେ ବଳରାମ ଦେव ବିଗ୍ରହକୁ ଆଣିକିରି ସେ ଜାଗାରେ ମନ୍ଦିର ନିର୍ମାଣ କଲେ। ତ ଗୁମଦରହ କାଣା ଥିଲା? ସେ ଜାଗାରେ ଯେନ୍ ଦରହ ଥିଲା, ସେ ଜାଗାରେ ଯେନ୍ ଡଙ୍ଗା ବାଲେ ଥିଲେ ମହାନଦୀରେ, ସେମାନେ ଏନ୍ତେ ସାଇଡ଼ରୁ କାଟି ହେଇକିରି ପଲାନ୍ ଆଉ ଜୁହାର କରିକି ଦେବୀ ବଞ୍ଚାବେ ବୋଲି। କାଏଁଥିର୍ ଲାଗି? ଗୁମଧରରେ ମା ସମଲେଇଙ୍କର ଯେନ୍ ଇମ୍ପୋର୍ଟାନ୍ସ ଅଛେ, ସେ ଦିଗ ନିର୍ଣ୍ଣାୟକ ଦେବୀ ଥିଲେ କି ଲୋକ ଜାଣିପାରୁଥିଲେ ଯେ ଆଗକେ ଗଲେ ପ୍ରୋବ୍ଲେମ୍ ଅଛେ, ହେଥିର୍ଲାଗି ମନ୍ଦିର ଅଛେ। ମା ଆମକୁ ସୂଚନା ଦଉଛନ୍ ଯେ ବାବୁରେ ଦେଖିକିରି ଯା। ହେଁ, ତ ଇ ପ୍ରକାରର ଯେନ୍ ସ୍ପିରିଚୁଆଲ ଭାବନା ଅଛି, ସ୍ପିରିଚୁଆଲ ଭାବନା ସେ ଟାଇମ୍ରେ ଯେତେବେଳେ ଡେଭଲପ୍ ହେଇଛେ, ଆର୍ ଆମେ ସେ ଜାଗାରେ 1994-95 ଯେତେବେଳେ ସମ୍ବଲପୁର ୟୁନିଭର୍ସିଟି ସେନେ କାଁ କରିଛେ କି ସେ ଜାଗାରେ ସର୍ବେକ୍ଷଣ କରିଛେ ଆଉ ଏଇ ଜାଗାରେ ଆର୍ଟିଫାକ୍ଟ ମାନେ ମିଲିଛେ। ମୁଇଁ 2023ରେ ସେ ଜାଗାକେ ଯାଇଥିଲି। ଅବଶ୍ୟ ସେ ସାଇଟ୍ଟା ଏବେ ଆଉ ଠିକ୍ ହାଲତରେ ନେନ, କାହିଁକିନା ମହାନଦୀ କୂଲେ କୂଲେ।